ଟ୍ରେନ୍ରେ ଯିବା ତମେ। ପାଖାପାଖି ରାତି 4:45, 4:45 ହେବ। ବର୍ଷା ବି ହେଉଛି ହାଇଦ୍ରାବାଦରେ। ବାହାର Panjagguda over bridge. Finally ticket ଆଣିଯାଇଛେ ତ ଟ୍ରେନ୍ ଅପେକ୍ଷା। First time in Bombay Bharat, first time in Vande Bharat. ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ଟ୍ରେନ୍କୁ। ଏବେ ତ ରିସେଣ୍ଟ ଏଇଟା ହେଇଛି। ଟିକେଟ୍ ତ ଅଲରେଡ଼ି ନେଇଯାଇଛେ। ବହୁତ ଖୁସି ଲାଗିଲା ନିଜକୁ ଦେଖି। ଦେଖିପାରୁଛନ୍ତି, ଟିକେଟ୍ ତ ମୋ ପାଖରେ ହେଇଗଲା। C2 C2, ତ C2 73 23। Seat ତ ମିଳିଗଲା, ଫାଙ୍କା ଅଛି। ବର୍ତ୍ତମାନ ଛାଡ଼ିନି, ୱେଟ୍ କରିଛି। ପାଖାପାଖି କେତେ ଟାଇମ୍ ଲାଗିବ? ଆଉ ପାଖାପାଖି 7ରୁ 8 ଘଣ୍ଟା ଲାଗିବ। ଟାଇମ୍ ପାସ୍ କରୁଛେ ଚିପ୍ସ ଖାଇକି ଆଉ। ଫାର୍ଷ୍ଟ ଟାଇମ୍ ବନ୍ଦେ ଭାରତରେ ବସିଲେ। ଷ୍ଟାର୍ଟ ହେଇନି, ଆଉ 4ରୁ 5 ମିନିଟ୍ ଅଛି ଷ୍ଟାର୍ଟ ହେବା ପାଇଁ। ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଜଣାଇବି କେମିତି ଲାଗୁଛି ଫାର୍ଷ୍ଟ ଟ୍ରାଭେଲିଂ। ବନ୍ଦେ ଭାରତ ଷ୍ଟାର୍ଟ ହେଇଗଲା। ଆସି ଖାଇବା ଦେଖିବା। ଗୋଟେ ବିସ୍କୁଟ୍ ଆସିଛି, ଗ୍ରୀନ୍ ଟି ଆସିଛି। ଟିକେ ଗ୍ରୀନ୍ ଟି ପିଇଦେବା। ନିହାତି ଭଲ ଅଛି, ଷ୍ଟାରବକ୍ସଠୁ ତ ଭଲ ଅଛି। କଫିକି ଏବେ ଏନ୍ଜୟ କରିବା।
अपना सारा सामान अपने साथ ले जाना।
ତିରୁପତି ଷ୍ଟେସନ ଏବେ ବାହାରକୁ ବାହାରି ଯାଉଛୁ। ଆଗରେ ବସ୍ ଷ୍ଟାଣ୍ଡ ଅଛି। ବସ୍ ସେଠୁ 90ରୁ 100 ଟଙ୍କା ପାଖାପାଖି ନେବ, ତ ସେଠି ଯିବା। ସେତେ ବଡ଼ ମାର୍କେଟ ନାହିଁ, ଛୋଟ ମାର୍କେଟଟା। ଆନ୍ଧ୍ର ଯାଉଥିଲେ ବି ଏଠି ଚେନ୍ନାଇ ବହୁତ ପାଖ ବାଟ। ଏଠୁ 100ରୁ 150 କିଲୋମିଟର ରହିବ ଚେନ୍ନାଇ। ବସ୍ ଷ୍ଟାଣ୍ଡ ପାଖାପାଖି ଆମେ ଆସିଗଲେ। ସେଠୁ ବସ୍ ନେଇକି ବାହାରିଯିବା ଆମେ ତିରୁମାଲା ଅଭିମୁଖେ। ବୁଲାବୁଲି ଏବେ ହେଲା, ତା ସହିତ ମୋର ସାଙ୍ଗ ଦୁଇ ତିନି ଜଣ ହେଇଯାଇଥିଲେ, ଦେଖା ହେଇଥିଲେ ତାଙ୍କ ସାଙ୍ଗରେ। ତ ଏଠି ଆମେ ଷ୍ଟେ କରୁଥିଲୁ, ପଛରେ ଯେଉଁଟା ଅଛି ସେଠି ଷ୍ଟେ କରିଥିଲୁ ଆମେ। ଆସ, इधर से स्टार्ट। ଆଉଟଲୁକ୍ ଏଇଟା। ଭଗବାନଙ୍କ ଦର୍ଶନ କରିବା ଏବେ। ମୋବାଇଲ ତ ଭିତରକୁ ଆଲାଉ ନାହିଁ, କିଛି କିଛିଟା ଫଟୋ ନେଇଯିବ। ମାର୍କେଟରେ ଯେଉଁଟା ଅଛି ତାର ସେଠିକି ଆସି ପହଞ୍ଚିଗଲୁ। ପାଖାପାଖି 3ରୁ 4 କିଲୋମିଟର ଚାଲିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟର ବସ୍ ଚାଲୁଛି, 100 ଟଙ୍କା ଲେଖା ରହୁଛି ପର୍ ପର୍ସନ୍। ପାଖାପାଖି 2ରୁ 3 ବର୍ଷ ପରେ ଅପେକ୍ଷାର ଫଳର ଅନ୍ତ ଘଟିଛି। ଫାଇନାଲି ଏବେ ପହଞ୍ଚିବା। ଆଉ 500-600 ମିଟର ଅଛି ମନ୍ଦିର ଦୂରତା। ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ। ତିରୁପତି ବାଲାଜୀଙ୍କର ବଡ଼ ମୂର୍ତ୍ତିଟେ ଏଇଟା ଆଗରେ ଦେଖାଯାଉଛି। ଦେଖାଉଛି ଜୁମ୍ କରିକି ଆପଣଙ୍କୁ। ସୁନ୍ଦର ମୂର୍ତ୍ତି। ଫଟୋ ବହୁତ ଲୋକମାନେ ବି ଫଟୋ ନେଉଛନ୍ତି ସେଠି। ଆମେ ବି ଫଟୋ ନେଇଯିବା।
ବଜାରରେ ବହୁତ ଶସ୍ତା ଜିନିଷ ମିଳୁଛି। କ୍ୟାପ୍ ଗୁଡ଼ାକ 100ରୁ 200 ଟଙ୍କା ଭିତରେ, ଘଣ୍ଟା ଗୁଡ଼ାକ ବି 100 200 ଭିତରେ। ଦେନ୍ ଚୁଡ଼ି ବି ଅଛି, ଦେଖିବା କିଛି ଚୁଡ଼ି ବି ନେଇଯାଉ ଭଉଣୀ ପାଇଁ। ମସ୍ତ ମସ୍ତ ଚୁଡ଼ି ଅଛି। ଦେଖିବା, ତ ପାଖାପାଖି ଲାଗିବ ଅଳ୍ପ ଦିନ। ପାଖରେ ଏବେ ପହଞ୍ଚିଗଲେ ଆସିକି। ପାହାଡ଼ର ଭ୍ୟୁ ଆଉ ମନ୍ଦିରର ଭ୍ୟୁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ୱାଓ, ଶାନ୍ତି। ଭଗବାନଙ୍କର ଏଠି ମନ୍ଦିର। ଏ ଜାଗାରେ ମନ୍ଦିର ମୁଁ ଦେଖେଇ ଦଉଛି। ଏଇଟା କେମିତି ଲାଗୁଛି ଆପଣ କହିବେ। ୱାଓ, ସବୁ ଶାନ୍ତି ଲାଗିବ। ବୁଲିକି ଆସିଲି ଭାରି। ପବନ ତ ବହୁତ ଜୋରରେ ହେଉଛି। ଆପଣଙ୍କୁ ଆଗ ଭ୍ୟୁଟା ଦେଖୁଛି କେମିତି ଅଛି। ଦେଖନ୍ତୁ ମୋ ପଛରେ। ଗୋଟେ ଥର ଦେଖିଲା ପରେ ଭଗବାନ ଏତେ ପାଖରେ। ଗୋଲ୍ଡେନ୍ ଟେମ୍ପଲ୍ ଏଇଠି ଅଛି, ଦେଖନ୍ତୁ। ଏବେ ତ ଘରକୁ ବାହାରି ଯାଇଛେ, ରାତି 3ଟାରେ ପହଞ୍ଚିବା।